ଚେସ୍ ଦୁନିଆରେ ପୁଣି ଚମକିବ ଓଡ଼ିଶା। ପୁଣି ଥରେ ଇତିହାସ ରଚିବାକୁ ଯାଉଛି କିଟ୍ ବିଶ୍ୱବିଦ୍ୟାଳୟ। ଭାରତୀୟ ଚେସ୍ ଇତିହାସରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି 17ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ। ଆସନ୍ତା ମେ 23ରୁ ଆରମ୍ଭ ହେବାକୁ ଥିବା ଏହି ଭବ୍ୟ କ୍ରୀଡ଼ା ମହାକୁମ୍ଭରେ ପ୍ରଥମ ଥର ପାଇଁ 1.31 କୋଟି ଟଙ୍କାର ରେକର୍ଡ ପୁରସ୍କାର ରାଶି ଘୋଷଣା କରାଯାଇଛି, ଯାହା ଏହାକୁ ଏସିଆର ସବୁଠୁ ବଡ଼ ଚେସ୍ ଟୁର୍ଣ୍ଣାମେଣ୍ଟର ମାନ୍ୟତା ଦେଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ପ୍ରୟାସ ଏବଂ କ୍ରୀଡ଼ା ପ୍ରତି ତାଙ୍କର ଅହେତୁକ ଆଗ୍ରହ ଯୋଗୁଁ ଆଜି ଓଡ଼ିଶା ମାଟିରେ ଏଭଳି ବିଶ୍ୱସ୍ତରୀୟ ଚେସ୍ ପ୍ରତିଯୋଗିତା ସମ୍ଭବ ହୋଇପାରିଛି।
ଚେସ୍ ଦୁନିଆରେ କିଟ୍ ରଚିବ ଆଉ ଏକ ଇତିହାସ। ଭାରତର ସର୍ବାଧିକ ପୁରସ୍କାର ରାଶି ସହ କିଟ୍ରେ ଆରମ୍ଭ ହେବ ଚେସ୍ ମହୋତ୍ସବ। ଭାଗ ନେବେ 40 ଦେଶର ପ୍ରତିଯୋଗୀ, 30 ଗ୍ରାଣ୍ଡ ମାଷ୍ଟର, 45 ଆଇଏମ୍। ଆସନ୍ତା ମେ 23ରୁ 30 ତାରିଖ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟର ବିଶ୍ୱନାଥନ ଆନନ୍ଦ ଚେସ୍ ହଲ୍ରେ ଆୟୋଜିତ ହେବ 17ଶ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ। ଅନ୍ତର୍ଜାତୀୟ ଚେସ୍ ମହାସଂଘ ଫିଡେ ଓ ସର୍ବଭାରତୀୟ ଚେସ୍ ମହାସଂଘ ଏଆଇସିଏଫ୍ ଆନୁକୂଲ୍ୟରେ କିଟ୍ରେ ଆୟୋଜିତ ହେବ ପ୍ରତିଯୋଗିତା। ସବୁଠୁ ବଡ଼ କଥା, ଭାରତୀୟ ଚେସ୍ ଇତିହାସରେ ନୂଆ ମାଇଲଖୁଣ୍ଟ ଯୋଡ଼ିବ ଏହି ଟୁର୍ଣ୍ଣାମେଣ୍ଟ। କାରଣ ପ୍ରଥମ ଥର ପାଇଁ 1.31 କୋଟି ଟଙ୍କାର ପୁରସ୍କାର ରାଶି ସହ କିଟ୍ ଆୟୋଜନ କରୁଛି ଏସିଆର ସବୁଠୁ ବଡ଼ ଚେସ୍ ମହୋତ୍ସବ। ପୂର୍ବରୁ କିଟ୍ ସଫଳତାର ସହ ଏହାର 16ଟି ସଂସ୍କରଣ ଆୟୋଜନ କରିସାରିଛି। କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବ୍ୟକ୍ତିଗତ ପ୍ରୟାସ ଓ ଆଗ୍ରହରେ ଏହି ପ୍ରତିଯୋଗିତା ଭାରତର ଅନ୍ୟତମ ବୃହତ୍ ପ୍ରତିଯୋଗିତାର ମାନ୍ୟତା ଲାଭ କରିଥିବା କହିଛନ୍ତି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ।